ଆର୍ଟିଫିସିଆଲ। ସାପ ମରିବନି, ବାଡ଼ି ଭାଙ୍ଗିବନି, ଏମିତି ପାଣିରେ ସର ପକେଇ କଥା କହୁଛି। ଆହା, ଲୋକ କହିବେ ଆ ଠୁ ଭଦ୍ର ଲୋକ ଇଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତୋଠାରୁ ମୁଁ ଏତିକି କଥା ଶିଖିଥାନ୍ତି, ମନ ଭିତରେ ଯେତେ ରାଗ ଥାଉ, ଯେତେ ଯାହା ଥାଉ, ଯଦି ମୁଁ ଦାନ୍ତ ଗିଲେଇକି ମୋତେ କଥା ହୁଅନ୍ତି, ମୋତେ କେତେ ଲୋକ ଭଲ ପାଇଥାନ୍ତେ। ହାତୀର ଦୁଇଟା ଦାନ୍ତ ଥାଏ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ। ଆମର ସେଇଟା ନାହିଁ ବୋଧେ। ମୋତେ ଫିଲ୍ ହେଉଛି ଯେ ବୋଧେ ସିଏ ସେଇଆ, ମୋତେ ଲାଗୁଛି ସେଇଆ। ସିଏ ମୋତେ ଖରାପ ଭାବିଲେ ଢୋ, ଭଲ ଭାବିଲେ ଢୋ। ମୁଁ ତାର ଭଲକୁ ଭଲ କହିବି, ଖରାପକୁ ଖରାପ କହିବି। ମୁଁ ତାକୁ ଗୋଟେ ଥର କହିଥିଲି, କହିଲା ପରେ ସେ ସେଇଦିନ ଆଜିକୁ ହେଇଗଲାଣି 9 ମାସ ମୋ ସହିତ କଥା ହେଉନାହିଁ। ମୁଁ ଠିକ୍ ଗରମ କଥାଟା କହିଦେଇଥିଲି ବୋଲି ତାର ପୁରା ଗରମ ହେଇଯାଇଛି। ସେଲିବ୍ରିଟି, ସେ ଷ୍ଟାର, ସିଏ ପବ୍ଲିକଙ୍କ ପାଇଁ, ମୋ ପାଇଁ ନୁହଁ। ମୋ ପାଇଁ ମୋର ଗୋଟେ ଯେମିତି ସୁନ୍ଦର ବନ୍ଧୁ, ସେ ବନ୍ଧୁ ହେଇକିରି ଅଛି, ରହିଥିବ ସବୁଦିନ ପାଇଁ। ସେ ଚଢ଼ିଲେ ମୋର କିଛି ଲେନା ନାହିଁ, ଦେନା ନାହିଁ। ସେ ନ ଚଢ଼ିଲେ ବି ମୋର କିଛି ଲେନା ନାହିଁ, ଦେନା ନାହିଁ। ଯିଏ ଯେଉଁ କଥାର ଅଛି, ନିଆଁ ଗିଳିଛି, ଯେଉଁ ନିଆଁ ଖାଇଛି ଅଙ୍ଗାର ହଗିବ। ତେଣୁ ମୋର ତା ବିଷୟରେ ମନ୍ତବ୍ୟ ଦେବାର କୌଣସି ଇଣ୍ଟରେଷ୍ଟ ନାହିଁ।
ଆଉ ବର୍ତ୍ତମାନ ପିୟୁଷଙ୍କ ଉପରେ ଗୋଟେ କୋର୍ଟଙ୍କର ଗୋଟେ ଛାଟ ରହିଛି, ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ି ପାରିବେନି। କିଛିଟା ଦୁଇ ତିନୋଟି ବୋଧେ ପେଣ୍ଡାଲ ଚଢ଼ିଲେ, ତାପରେ ଠପ୍।
ସେ ଚଢ଼ିଲେ ମୋର କିଛି ଲେନା ନାହିଁ, ଦେନା ନାହିଁ। ସେ ନ ଚଢ଼ିଲେ ବି ମୋର କିଛି ଲେନା ନାହିଁ, ଦେନା ନାହିଁ। ଯିଏ ଯେଉଁ କଥାର ଅଛି, ନିଆଁ ଗିଳିଛି, ଯେଉଁ ନିଆଁ ଖାଇଛି ଅଙ୍ଗାର ହଗିବ। ତେଣୁ ମୋର ତା ବିଷୟରେ ମନ୍ତବ୍ୟ ଦେବାର କୌଣସି ଇଣ୍ଟରେଷ୍ଟ ନାହିଁ। ଯିଏ ଯେମିତି କରିବ ସେମିତି ପାଇବ। ତା ବିଷୟରେ ମୋତେ ଅଧିକ କିଛି ବିବରଣୀ ଦେବା ପାଇଁ କୌଣସି ଇଣ୍ଟରେଷ୍ଟ।
ପିୟୁଷ ତ୍ରିପାଠୀ ଗୋଟେ ସେଲିବ୍ରିଟି ଆଜ୍ଞା, ପିୟୁଷ ତ୍ରିପାଠୀ ଗୋଟେ ଷ୍ଟାର।
ହଁ, ସେ ସେଲିବ୍ରିଟି, ସେ ଷ୍ଟାର, ପବ୍ଲିକ ତାକୁ ଗ୍ରହଣ କରୁଛନ୍ତି। ସେ ସେଲିବ୍ରିଟି, ସେ ଷ୍ଟାର, ସିଏ ପବ୍ଲିକଙ୍କ ପାଇଁ, ମୋ ପାଇଁ ନୁହଁ। ମୋ ପାଇଁ ମୋର ଗୋଟେ ଯେମିତି ସୁନ୍ଦର ବନ୍ଧୁ, ସେ ବନ୍ଧୁ ହେଇକିରି ଅଛି, ରହିଥିବ ସବୁଦିନ ପାଇଁ।
ପିୟୁଷ ପ୍ରକୃତରେ ପେଣ୍ଡାଲରେ
ରିଅଲ ବନ୍ଧୁ ନୁହଁ, ସେ ଆର୍ଟିଫିସିଆଲ ବନ୍ଧୁ। ଆଉ ରିଅଲ ବନ୍ଧୁ ନୁହଁ, ଆର୍ଟିଫିସିଆଲ।
କାହିଁକି ରିଅଲ ବନ୍ଧୁ?
ତାର ଦେଖୁନାହାନ୍ତି, ତାର ମିଡ଼ିଆ ବାଇଟ୍ରେ ଦେଖିବେ, ସେ ଶଳା ମାପି ଚୁପି କଥା କହୁଛି। ସିଏ ଦେଖି ଏଇ ବାଇଟ୍ଟା ଦେଖିବ, ଓ ଦେଖୁନ ରାଣୀ ମୋ ନାଁରେ ଯାଇକି ସେଠି ଗପିଲାଣି, ଏଇଆ କହିବ ଯାଇକି। ତୁ ମୋର କିଛି ଉଖାଡ଼ି ପାରିବୁନି। ମୁଁ ତୋ ନାଁରେ ଗପିଲେ ନ ଗପିଲେ କିଛି ଉଖାଡ଼ି ପାରିବୁନି, ଏଇଟା ଜାଣିଥା। ସିଏ ଆର୍ଟିଫିସିଆଲ। ସାପ ମରିବନି, ବାଡ଼ି ଭାଙ୍ଗିବନି, ଏମିତି ପାଣିରେ ସର ପକେଇ କଥା କହୁଛି। ଆହା, ଲୋକ କହିବେ ଆ ଠୁ ଭଦ୍ର ଲୋକ ଇଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ମାନେ ଏତେ ସୁନ୍ଦର କଥା ସିଏ। ସାୟଦ ତୋଠାରୁ ମୁଁ ଏତିକି କଥା ଶିଖିଥାନ୍ତି, ମନ ଭିତରେ ଯେତେ ରାଗ ଥାଉ, ଯେତେ ଯାହା ଥାଉ, ଯଦି ମୁଁ ଦାନ୍ତ ଗିଲେଇକି ମୋତେ କଥା ହୁଅନ୍ତି, ମୋତେ କେତେ ଲୋକ ଭଲ ପାଇଥାନ୍ତେ। ତୋତେ ହେଲେ ଯେମିତି ତୁ ପୁରା ଅତି ପୁରା ସୁନା ପୁଅ ହେଇଯାଉଛୁ, ଅତି ସୁନ୍ଦର, ଜଗନ୍ନାଥଙ୍କୁ କି ଦର୍ଶନ, ଓ ମୁଣ୍ଡିଆ ମାରି ଆକ୍ରାନ୍ତ ହେଉଛି ସିଏ। ଯାହା ହଉ, ତାର ଏଇ ପ୍ରତିଭାଟା ସେ ଦେଖାଉଛି, କେତେ ଖୁସି ଲାଗୁଛି। ମୋ ପାଖେ ସେ ପ୍ରତିଭାଟା ନାହିଁ, ମୁଁ ଦେଖେଇ ପାରୁନି।
ଯାତ୍ରା କଳାକାରଙ୍କର କଳା ପୁରା ପିୟୁଷ କତିରେ ଭରିକି ଅଛି।
ନା, କଳା ହେଉଛି ଦୁଇ ପ୍ରକାର ଅଛି। ମାନେ ମଞ୍ଚ ଉପରେ ଗୋଟେ କଳା, ତଳେ ଗୋଟେ କଳା। ତାର ମଞ୍ଚ ଉପରେ ଗୋଟେ କଳା, ତଳେ ଗୋଟେ କଳା। ମାନେ ମୁଁ ଏଇଟା ବର୍ତ୍ତମାନ ଯାହାଟା ମୁଁ ମାନେ ଦେଖୁଛି ସୋସିଆଲ ମିଡ଼ିଆରେ, ତାର ଫେସ୍ ଏକ୍ସପ୍ରେସନ୍, ତାର କଥାବାର୍ତ୍ତା ଷ୍ଟାଇଲ୍, ତାର ମାନେ କେମିତି ମାପି ଚୁପି କହିବ, ସାପ ମରିବନି ବାଡ଼ି ଭାଙ୍ଗିବନି, କେମିତି କହିଲେ କଥାଟା ମ୍ୟାନେଜ୍ ହେବ, କେମିତି ଦାନ୍ତ ଗିଲେଇକି ପଦେ କଥା କହିଦେଲେ ଲୋକମାନେ ଜାଣିବେ ଯାହା ହଉ ଭାରି ଶାନ୍ତଶିଷ୍ଟ ଭଦ୍ର ପିଲାଟିଏ, କିଛି ଜାଣିନି, ନର୍ମ ପିଲାଟିଏ, ଅତି ସୁନ୍ଦର ପିଲାଟିଏ, କେତେ ବୁଦ୍ଧିମାନର ପିଲା, କେତେ ବୁଦ୍ଧି ଚିନ୍ତା ଉନ୍ନତ ଧରଣର।
ପ୍ରକୃତରେ କଣ ସେ ସେମିତି ନୁହନ୍ତି?
ହାତୀର ଦୁଇଟା ଦାନ୍ତ ଥାଏ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ। ଆମର ସେଇଟା ନାହିଁ ବୋଧେ। ମୋତେ ଫିଲ୍ ହେଉଛି ଯେ ବୋଧେ ସିଏ ସେଇଆ, ମୋତେ ଲାଗୁଛି ସେଇଆ। ସିଏ ମୋତେ ଖରାପ ଭାବିଲେ ଢୋ, ଭଲ ଭାବିଲେ ଢୋ। ମୁଁ ତାର ଭଲକୁ ଭଲ କହିବି, ଖରାପକୁ ଖରାପ କହିବି।
ଆପଣଙ୍କର ଯୋଡ଼ାଏ ଦାନ୍ତ ନୁହଁ?
ଆଁ?
ଆପଣଙ୍କର ଯୋଡ଼ାଏ ଦାନ୍ତ ନୁହଁ ତ?
ମୋର ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୁଁ ଦେଖାଏ ଯାହା, ଖାଇବି ତାହା।
ସେ ପ୍ରକୃତରେ କଣ ପିୟୁଷ ତ୍ରିପାଠୀ ମଞ୍ଚ ଚଢିବାର ଆବଶ୍ୟକତା ଅଛି ନା ନାହିଁ?
ନିହାତି ଭାବରେ ସେ ଗୋଟେ କଳାକାର, ସେ ମଞ୍ଚ ଚଢ଼ିବନି କାହିଁକି? ଚଢ଼ିବ।
କୋର୍ଟରୁ ବାରଣ ହେଲା ତାଙ୍କର ଗୋଟେ ଯାତ୍ରା ଅନୁଷ୍ଠାନର ମାଲିକ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିକି କୋର୍ଟରେ ତାଙ୍କୁ ବର୍ତ୍ତମାନ ଷ୍ଟେ କରେଇ ଦେଇଛନ୍ତି। ଆଉ
ଯାତ୍ରାରେ ଆଗରୁ ଏମିତି ବହୁତ ଥର ହେଇଛି, ଏବେ ବି ହଉଛି। ଏଇଟା ଟିକେ ଅଧିକ ଅତିରଞ୍ଜିତ କରିଦେଲା ଆଉ।
କାହିଁକି ଟଙ୍କା?
ପଇସା ଲୋଭ ତ ସମସ୍ତଙ୍କୁ ଆସିଛି। ରାଣୀ ପଣ୍ଡା ସିନା ପଇସା ଲୋଭୀ ନୁହଁ, ସମସ୍ତଙ୍କୁ ବା ପଇସା ଲୋଭ। ଏଇଠି ତମେ ଦେଖୁନ, କୋଉ କଳାକାର ଯଦି ମୋ ପାଖକୁ ଆସିଥିବ 2 ଟଙ୍କାରେ, ତାକୁ କୋଉ ମାଲିକ କହିଦେବ ମୁଁ 5 ଟଙ୍କା ଦେବି, ସେ ସାଙ୍ଗେ ସାଙ୍ଗେ ସେଠି ପଳେଇବ। ମୁଁ ବି ଗୋଟେ, ହଁ, ମୁଁ ବି ଗୋଟେ ମାଲିକ। ମୁଁ ବି କାଲି ସକାଳେ କିଏ ଯଦି କହିବ ସେଠୁ ମୁଁ 5 ଟଙ୍କା ମୁଁ ପାଇବି, ମୁଁ କହିବି ତୁ 10 ଟଙ୍କା ନେଇ ଏଇଠିକି ଆ। ଏଇଟା ଚାଲିଛି, ଚାଲିବ ବା। ଆଉ ସିଏ ତ ମଣିଷ ତ ପଇସାର ପ୍ୟାରା, ସବୁ ମଣିଷ ପଇସା ପ୍ୟାରା।
ମଣିଷ ସ୍ୱାଭିମାନ ଦେଖେନି, ସମ୍ମାନ ଦେଖେନି, କାହା ଫିଲିଙ୍ଗସ୍ ବୁଝେନି। ମଣିଷ ପଇସା ପ୍ୟାରା। ଆଉ ତାକୁ ସେ ସ୍ୱାଭିମାନ ତାର ଅନ୍ୟ କାହା ସ୍ୱାଭିମାନ କଥା ସେ କାହିଁ ଚିନ୍ତା କରିବ? ଅନ୍ୟ କାହା କଥା କାହିଁ ଚିନ୍ତା କରିବ? ସେ ନିଜ କଥା ଚିନ୍ତା କଲା, ନିଜେ କେମିତି ଖାଇବି, ନିଜେ କେମିତି ବଞ୍ଚିବି, ନିଜ ପରିବାର ପୋଷିବି, ମୋର ଝିଅ ନାଁରେ କେମିତି ଫିକ୍ସ ଡିପୋଜିଟ୍ ମାରିବି, ମୋ ପୁଅକୁ ବ୍ରତଘର କରିବି, ମୋ ଘର ପାଇଁ ପଇସା ରଖିବି। ମୁଁ ତା ବ୍ୟକ୍ତିଗତ କଥା ସେ ଚିନ୍ତା କଲା ନା। ଆମେ ତ କାହା କଥା ଚିନ୍ତା, ଆମେ ତ ଆମ କଥା ଚିନ୍ତା କରୁନୁ, ଆମେ ସମସ୍ତଙ୍କ କଥା ଚିନ୍ତା କରି ଆଜି ଅତି ଦାନବୀର ହରିଶ୍ଚନ୍ଦ୍ର ହେଇକରି ଚିତା କଟଉଛୁ ଶହେ ଶହେରେ।
ଯେ ମ୍ୟାଡ଼ାମ, ପ୍ରକୃତରେ ପିୟୁଷ ତ୍ରିପାଠୀଙ୍କ ପାଇଁ ନ୍ୟାୟ ହେଇଛି ନା ଅନ୍ୟାୟ ହେଇଛି?
ନ୍ୟାୟ କ'ଣ, ଅନ୍ୟାୟ କ'ଣ? କ'ଣ ଅନ୍ୟାୟ କାହିଁକି ହବ? କିଛି ଅନ୍ୟାୟ ହେଇନି, ଯାହା ହେଇଛି।
ସେ ବହୁତ ସୁଟିଂ କଲେ ଆଉ ଦୁଇଟି ତିନୋଟି ପେଣ୍ଡାଲ ଛଡ଼ିଲେ, କିନ୍ତୁ ବନ୍ଦ ହେଇଗଲା।
ମୁଁ ବା କହିଲି, ନିଆଁ ଖାଇଛି ଯିଏ ଅଙ୍ଗାର ହଗିବ ସିଏ। ସିଏ ତାର ଯଦି ସିଏ ଭୁଲ କରିଛି, ତା ଭୁଲର ପ୍ରାୟଶ୍ଚିତ କରିବ, ନହେଲେ ଭୁଲ ସଂଶୋଧନ କରିବ। ତାକୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବ। ତାକୁ ସିଏ ଭାବୁଥିବ ଯେ ନାଇଁ ନାଇଁ, ମୁଁ ଏମିତି କରିବିନି, ସେମିତି କରିବି। ଆମେ କହିଦେଲେ କ'ଣ ସେ ଆମ କଥାରେ ଅଛି କି? ତା ପର୍ସନାଲ କଥା, ତା ପରିବାର କ'ଣ ଚାହୁଁଥିବେ, ସିଏ କ'ଣ ଚାହୁଁଥିବ, ତା ବିବେକ କ'ଣ କହୁଥିବ, ତା ମନ କ'ଣ କହୁଥିବ। ଆଉ ସିଏ ଥୋଡ଼ି ନା ମୁଁ ତା ବନ୍ଧୁ ବୋଲି ମୁଁ ତାକୁ କହିଦେବି, ଆରେ ତୁ ଏଇଟା କରିବୁନି, ସେଇଟା କରିବୁ। ମୁଁ ତାକୁ ଗୋଟେ ଥର କହିଥିଲି, କହିଲା ପରେ ସେ ସେଇଦିନ ଆଜିକୁ ହେଇଗଲାଣି 9 ମାସ ମୋ ସହିତ କଥା ହେଉନାହିଁ। ମୁଁ ଠିକ୍ ଗରମ କଥାଟା କହିଦେଇଥିଲି ବୋଲି ତାର ପୁରା ଗରମ ହେଇଯାଇଛି, କଥା ହେଉନି। କଥା ହେଇଗଲେ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବନି। ସେ ତା ବାଟରେ, ମୋ ବାଟରେ। ମୁଁ କାହାର କେବଳ ଅମଙ୍ଗଳ ନିହାତି ଭାବରେ।
ସତ କହିଲେ ବୋଲି କ'ଣ ବିରୋଧୀ ହେଲେ?
ମୁଁ କାହା ଅମଙ୍ଗଳ ଚିନ୍ତା କରିନି, ଅନିଷ୍ଟ ଚିନ୍ତା କରିନି। ସେ ତା ପରିବାର ଧରି ସେ ତାର ଖୁସିରେ ରହୁ, ସେ ନାଚୁ ଗାଉ, ଥେଇ ଥେଇ ହଉ, ନ ଗାଉ, ନ ନାଚୁ, ଷ୍ଟେଜ ଚଢ଼ୁ ନ ଚଢ଼ୁ, ମୋର ତା କଥାରେ କିଛି ଲେନା ନାହିଁ ଦେନା ନାହିଁ।